ସଦାଶିବ କହି। ଆଦେଶ ପାଇ ପ୍ରଭୁ ଆସିବି ରାଜ୍ୟକୁ। ପଠାଇଅଛନ୍ତି ମତେ, ପଠାଇଅଛନ୍ତି ମତେ ତୁମରି ପାଶକୁ ବୀର, ତୁମରି ପାଶକୁ। କହିଛନ୍ତି କି କହିବ ମୋ ଘର। ନାସ୍ତି କଲେ ଫେରି ଯିବି ମୁଁ, ନାସ୍ତି କଲେ ଫେରି ଯିବି ମୁହିଁ ବନବାସ ହେ, ମୁହିଁ ବନବାସ। ଶୁଣିବାକୁ ପ୍ରଭୁ ମୋର ଥିବେ ପଥ ଚାହିଁ। କହିବି ପ୍ରଭୁଙ୍କୁ ମୋର କି, କହିବି ପ୍ରଭୁଙ୍କୁ ମୋର, ସଦାଶିବ କହି ହେ, ସଦାଶିବ କହି।
ମାରୁତି, ଆରେ ଏ କଣ କହିଲେ ପ୍ରଭୁ? ଆରେ ଏ ରାଜ୍ୟ ତ ତାଙ୍କର ଅଟେ, ମୁଁ ତ ମାତ୍ର ତାଙ୍କର ଦାସରେ ମାରୁତି।
କ୍ଷତ୍ରିୟ ବୀର
ମାରୁତି, ଏ ଦେଖ ମାରୁତି, ଏ ଦେଖ କିପରି ରାଜ ସିଂହାସନ ତାଙ୍କରି ପଥକୁ ଚାହିଁ ରହିଅଛି ମାରୁତି।
ହେ କ୍ଷତ୍ରିୟ ବୀର,
ଯାଅ ମାରୁତି, ଡକାଇଆଣ ଭାଇଙ୍କୁ ମୋର। ଏ ରାଜ ତାଙ୍କୁ ଦେବି ମୁଁ ଫେରାଇ।
ଧନ୍ୟ କ୍ଷତ୍ରିୟ ବୀର।
ତାଙ୍କ ପଦ ତଳେ ମୁହିଁ ସର୍ବଦା ଦାସ ପରି ରହିବି ରେ ମାରୁତି।
ତେବେ ଠିକ ଅଛି କ୍ଷତ୍ରିୟ ବୀର।
ଆଉ ବିଳମ୍ବ ନାହିଁ ଯାଅ ମାରୁତି, ଭାଇଙ୍କୁ ଡକାଇ ଆଣ ମୋ ନିକଟ।
ଧନ୍ୟ ଧନ୍ୟ ତୁମେ କ୍ଷତ୍ରିୟ ବୀର, ଆଉ ଧନ୍ୟ ତୁମ୍ଭେ ଏହି ସୂର୍ଯ୍ୟ ବଂଶର ଜନ୍ମ।
ମାରୁତି।
ଭାଇ ତ ହେବ ଏମିତି ଭରତ ପରି ଭାଇଟି।
ମାରୁତି।
ତେବେ ତୁମେ ଚିନ୍ତା କରନ୍ତୁ ନାହିଁ କ୍ଷତ୍ରିୟ ବୀର। ଏ ବିପଦ କାଳରେ ସୁଖ ତୁମରି ଉଚିତ।
ଯାଅ ମାରୁତି।
ମୁଁ ନିଶ୍ଚିତ ତୁମର ଆଜ୍ଞାକୁ କରିବି ପାଳନ କ୍ଷତ୍ରିୟ ବୀର। ଏବେ ଯାଉଅଛି ପ୍ରଭୁଙ୍କ ନିକଟକୁ।
କରୁଛି କଲ୍ୟାଣ ଭାନୁ ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ଭାନୁ ପଡୁ ପ୍ରମାଦ।
ଜୟ ଶ୍ରୀରାମ।
ଭାଇଙ୍କୁ ଡକାଇ ଆସ ମୋହରି ନିକଟରେ, ମୋହରି ନିକଟରେ।
ଜୟ ଶ୍ରୀରାମ।
ପ୍ରଭୁଙ୍କର ନାମ ଧରି ବୀର ହନୁମନ୍ତ। ଅଯୋଧ୍ୟାରୁ ନେଉଟିଲେ ବୀର ହନୁମନ୍ତ ହିଁ ପବନର ସୁତ। ଜୟ ଶ୍ରୀରାମ।